79ତମ ସ୍ୱାଧୀନତା ଦିବସରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ତ୍ରିରଙ୍ଗା, ଝଣ୍ଡା ऊंचा ରହେ ହମାରା, ବିଜୟ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀର ସମସ୍ତ ସଂଗ୍ରାମକୁ ମନେ ପକାଇବାର ଅଛି, ସମସ୍ତ ବଳିଦାନକୁ ମନେ ପକାଇବାର ଅଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, ନେହେରୁଜୀଙ୍କର ଦିଶା ନିର୍ଦ୍ଦେଶ, ଆମ୍ବେଦକରଜୀଙ୍କର ସାମ୍ବିଧାନିକ ମାର୍ଗଦର୍ଶନ, ବଲ୍ଲଭ ଭାଇ ପଟେଲଙ୍କର ଶକ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଆଦି ସମସ୍ତ ଦେଶଭକ୍ତମାନଙ୍କର, ଶହୀଦମାନଙ୍କର ତ୍ୟାଗ ଏବଂ ବଳିଦାନକୁ ଆମେ ମନେ ପକାଇକି ରାଜନୀତି କରିବା କଥା। ରାଜନୀତି ଓଡ଼ିଶା ମାଟି ପାଇଁ, ଦେଶ ମାଟି ପାଇଁ ହେବା କଥା, ରାଜ୍ୟର ଲୋକ ଦେଶର ଲୋକଙ୍କ ପାଇଁ ହେବା କଥା। ରାଜନୀତି କେବଳ ଦଳ କ୍ଷମତାରେ ରଖିବା ପାଇଁ ନୁହଁ, କିମ୍ବା ବ୍ୟକ୍ତି ତାର ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେବା ପାଇଁ ନୁହଁ। ଯେଉଁ ରାସ୍ତାରେ ଆମ ନେତା ରାହୁଲ ଗାନ୍ଧୀଜୀ ଚାଲିଛନ୍ତି, ଯେଉଁ ରାସ୍ତାରେ ବିଚାରଗତ ଦୃଷ୍ଟିକୋଣ ରଖି ମାନବତା ପ୍ରତି ଏବଂ ପ୍ରତିଟି ପ୍ରାଣୀ, ପ୍ରତିଟି ମଣିଷ ଯେଉଁମାନଙ୍କୁ ସାମ୍ବିଧାନିକର ସହଯୋଗର ଆବଶ୍ୟକତା ଅଛି, ସମ୍ବିଧାନ ବଳରେ ଯେଉଁମାନେ ବଳିୟାନ ଥିଲେ, ତାଙ୍କୁ ପରାଧୀନ କରିବା ପାଇଁ, କମଜୋର କରିବା ପାଇଁ ହିଂସା, ଘୃଣା ଏବଂ ମିଛ ରାସ୍ତାରେ ନେଇ ଭାରତର ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ଚେଷ୍ଟା କରୁଛନ୍ତି। ଅନବରତ ଅବିରାମ ଦେଶକୁ ଲୁଣ୍ଠନ କରି ଦେଶର ସର୍ବସ୍ୱକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଦେଶର ଖଣିଜ ସମ୍ପଦ ଲୁଟିଲେ, ଦେଶର ପ୍ରାକୃତିକ ସମସ୍ତ ସମ୍ପଦ ଲୁଟିଲେ, ଦେଶର ଜଳବାୟୁ, ଜଳ ଆଦି ସବୁ ଜିନିଷକୁ ବ୍ୟବସାୟରେ ସେମାନେ ପରିଣତ କରୁଛନ୍ତି। ଦେଶର ପାଞ୍ଚଟି ପୁଞ୍ଜିପତି ପାଖରେ ଦେଶର ସମସ୍ତ ପୁଞ୍ଜି ଆଜି ତାଙ୍କରି ପାଖରେ ଅଛି। ଏ ଦେଶ ବିଗତ ମାର୍ଚ୍ଚ ମାସରେ 181 ଲକ୍ଷ କୋଟି ଟଙ୍କାର ଋଣ ଭାରରେ ଅଛି ଏବଂ ବର୍ତ୍ତମାନ 25-26, 2025-26 ମାର୍ଚ୍ଚ ବେଳକୁ 2 ଲକ୍ଷ କୋଟି ଟଙ୍କା ଋଣ ଭାରକୁ ପହଞ୍ଚିଯିବ। ପ୍ରତି ବ୍ୟକ୍ତି ଋଣଗ୍ରସ୍ତ ମଣିଷ କେବେ ବିକାଶ କରିପାରିବ ନାହିଁ। ଏ ଦେଶରେ 11 ବର୍ଷ ଭିତରେ ଦେଶର ସାମଗ୍ରିକ ବିକାଶକୁ ଉତ୍ପାଦନ ଶକ୍ତି ଯେଉଁଟା ମେନ୍ ପାୱାର, ସେଇଟା ଆମର ଡିମନିଟାଇଜେସନ୍ ସମୟରେ ସେ ଯେଉଁ ଟ୍ରେଡିସନାଲ ସୋର୍ସ ଅଫ୍ ଆର୍ନିଂ ଥିଲା, 20 କୋଟି ଲୋକ ତାଙ୍କର ଜୀବିକା ହରାଇଥିଲେ, ପରମ୍ପରାଗତ ଜୀବିକା ହରାଇଥିଲେ ଏବଂ ଦେଶର ବେରୋଜଗାର ନୌଜବାନମାନଙ୍କୁ, ଯୁବକମାନଙ୍କ ପାଇଁ କୌଣସି ଚାକିରି ନାହିଁ। ସବୁ ଚାକିରି କଣ୍ଟ୍ରାକ୍ଚୁଆଲ ହେଇଗଲା ସବୁ କ୍ଷେତ୍ରରେ। ଆଜି କଣ୍ଟ୍ରାକ୍ଚୁଆଲ ୟୁନିଭର୍ସିଟି ମାନଙ୍କରେ ଆପଣ ଦେଖିବେ ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି, ଏଡକ୍ ପ୍ରିନ୍ସିପାଲ ଅଛନ୍ତି। କଲେଜ ମାନଙ୍କରେ ଦେଖିବେ, ସ୍କୁଲ ମାନଙ୍କରେ ଦେଖିବେ, ସେଭଳିଆ ଅବସ୍ଥା ଅଛି। ଏ କଣ୍ଟ୍ରାକ୍ଚୁଆଲ ଠିକାଦାରଗତ ରାଜନୀତିରେ ରାଷ୍ଟ୍ର କେବେ ଉନ୍ନତି କରିପାରିନି। ରାଷ୍ଟ୍ର ଶିକ୍ଷା, ରାଷ୍ଟ୍ର ସ୍ୱାସ୍ଥ୍ୟ, ରାଷ୍ଟ୍ରର ସାର୍ବଭୌମ ବିକାଶ ହେଇପାରିବ ନାହିଁ, ଯେଉଁଭଳି ଅବସ୍ଥାରେ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରଖିଛନ୍ତି। ଏଥିରୁ ରାଜ୍ୟକୁ, ଦେଶକୁ ଉଦ୍ଧାର କରିବାକୁ ହେଲେ ପୂର୍ବପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଜୀଙ୍କର, ବଲ୍ଲଭ ଭାଇ ପଟେଲଙ୍କର ଏବଂ ସମସ୍ତ ଦେଶକୁ ଯେଉଁମାନେ ନିର୍ମାଣ କରିଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ, ସେ ରାଜୀବ ଗାନ୍ଧୀଜୀଙ୍କର ଯେଉଁ ପ୍ରେରଣା, ଯେଉଁ ଶକ୍ତି ଥିଲା, ଯେଉଁ ପଞ୍ଚାୟତ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଆଣିଥିଲେ, ତାକୁ ଧ୍ୱଂସ କରିବା ପାଇଁ ଓଡ଼ିଶା ସରକାର ଷଡ଼ଯନ୍ତ୍ର କରିଛି। ସେ ସବୁର ଉଦ୍ଧାର ପାଇଁ କେବଳ ସଂଘର୍ଷ ହିଁ ଗୋଟେ ମାସ ସୁଧା। ପରିଶେଷରେ ଭୋଟ ଚୋରି କଲେ। ଭୋଟ ଚୋରି ସମଗ୍ର ଦେଶରେ କରିବାର ଯୋଜନା କରିଛନ୍ତି। କ୍ଷମତାରେ କିଛି ନ କରିକି, ଲୋକଙ୍କୁ ଲୁଟିକି ବି କ୍ଷମତାରେ ରହିବାର ଅଛି ତାଙ୍କୁ ବାଧ୍ୟ ପାଇଁ। ଅପୋଜିସନରେ ରହିକି ଆନ୍ଦୋଳନ କରି, ସଂଘର୍ଷ କରି, ଲୋକପ୍ରିୟତା ହେଇକରି ନିର୍ବାଚନ ପୁଣି ଥରେ ଜିତିକି ଆସିବା ତାଙ୍କରି ଲକ୍ଷ୍ୟ ନୁହଁ। ସେମାନେ ଆଜୀବନ ମରଣ ପର୍ଯ୍ୟନ୍ତ କ୍ଷମତାରେ ରହିବା ପାଇଁ ଚାହୁଁଛନ୍ତି। ତେଣୁ ଏମାନଙ୍କୁ କେବେ କ୍ଷମା ଦେବା କଥା ନୁହଁ। ତେଣୁ ରାହୁଲ ଗାନ୍ଧୀଜୀଙ୍କର ଡାକରା ଅଛି, ଭୋଟ ଚୋରି ବନ୍ଦ ନହେଲେ ଏ ଦେଶର ସାର୍ବଭୌମତ୍ୱ, ସ୍ୱତନ୍ତ୍ରତା କିଛି ରହିବ ନାହିଁ, ଲୋପ ପାଇ ଆସୁଛି, ଲୋପ ପାଇଯିବ। ତେଣୁ ଆଜିର ଦିନର ମହାନ ଦିନରେ ଏଇ ତ୍ରିରଙ୍ଗା ଝଣ୍ଡାକୁ ସମସ୍ତେ ସ୍ମରଣ କରି, ସେଥିପାଇଁ ଯେଉଁ ତ୍ୟାଗ ବଳିଦାନ ହେଇଥିଲା ତାକୁ ସ୍ମରଣ କରି ନିଜ ଜୀବନକୁ, ସାଙ୍ଗଠନିକ ଜୀବନକୁ, ରାଜନୀତିକ ଜୀବନକୁ, ରାଜନୀତି ଦଳମାନଙ୍କର ଗତିପଥକୁ ସେଇ ମାର୍ଗରେ ନେବାର ଆବଶ୍ୟକତା ରହିଛି। ଜୟ ହିନ୍ଦ।